ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ବର୍ତ୍ତମାନ ରାଜ୍ୟରେ ଏକ୍ଜାମକୁ ନେଇକି, ନିଯୁକ୍ତିକୁ ନେଇକି କେମିତି ଘଟଣା ଚାଲିଛି, ଆପଣଙ୍କୁ ଅଛପା ନଥିବ। ସେ OSSS ତରଫରୁ RI, RI, ଅମିନ, ICDS, SFS exam ହେଇଯାଉ, LI, forest guard exam ହେଇଯାଉ କିମ୍ବା ମଝିରେ ମଝିରେ OSSC ତରଫରୁ ଏକ୍ଜାମରେ ବି ଆପଣ ଶୁଣିବାକୁ ପାଉଛନ୍ତି କିଛି ନା କିଛି ଘଟଣା। କିନ୍ତୁ ଏହା ମଧ୍ୟରେ ଶାସନ କରୁଥିବା ସରକାରଙ୍କ ତରଫରୁ କିଛି ମନ୍ତବ୍ୟ ଆସିଛି। ସେ ମନ୍ତବ୍ୟକୁ ଡିଟେଲ୍ସରେ ଆନାଲିସିସ୍ କରିବା, ସରକାର କେତେ ସତ କହୁଛନ୍ତି ଏବଂ ପିଲାଙ୍କ ସପକ୍ଷରେ କେତେ ଯାଉଛନ୍ତି, ଆମେ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ତି, OSSS ତରଫରୁ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଛି, ସେଥିରେ ନର୍ମାଲାଇଜେସନ୍, ପରସେଣ୍ଟାଇଲ୍ ଭିତରେ ପିଲାମାନେ ଘାଣ୍ଟି ହେଇଯାଉଛନ୍ତି। ବର୍ତ୍ତମାନ ବି ଆପଣମାନେ ଦେଖୁଛନ୍ତି, ଓଡ଼ିଶା ପୋଲିସ ତରଫରୁ DPR exam ହେଇଗଲା ଏବଂ କାଲି ସିପାହୀ କନେଷ୍ଟବଳ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତା ମଧ୍ୟରେ ମଧ୍ୟ ନର୍ମାଲାଇଜେସନ୍, ପରସେଣ୍ଟାଇଲ୍, ଯାହାକୁ ପିଲାମାନେ ବିରୋଧ କରୁଛନ୍ତି। ଏହା ମଧ୍ୟରେ ପୂର୍ବ ସରକାରଙ୍କର ଗୋଟିଏ ଆସୁଛି ଯେ ଷ୍ଟେଟମେଣ୍ଟ, ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା। ଏହା କହୁଛନ୍ତି ବର୍ତ୍ତମାନ ଶାସନ କରୁଥିବା ସରକାର, ଅର୍ଥାତ୍ ବିଜେଡ଼ି ଥିଲେ ତା କଥା କହୁଛନ୍ତି। ଦୁର୍ନୀତି ଭରି ରହିଥିଲା, ଯେ କଥା ଆମେ ଜାଣିଛେ, ବହୁତ ସାରା ଷ୍ଟ୍ରାଇକ୍ ହେଇଛି, ଏସବୁ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସରକାର ଏ କଥା କହୁଛନ୍ତି। ସେକେଣ୍ଡ ଷ୍ଟେଟମେଣ୍ଟ ତାଙ୍କର, ଦାୟିତ୍ୱରେ ରହିଥିବା ଅଧିକାରୀ ପରୀକ୍ଷାପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହିଥିଲେ। ଏକଥା ତ ପିଲାମାନେ ଆଗରୁ କହୁଥିଲେ, କିନ୍ତୁ ପିଲାମାନେ ତ ସେ କଥା କହୁଛନ୍ତି, କିନ୍ତୁ ସେଇ ଦାୟିତ୍ୱରେ ଥିବା ଲୋକମାନେ ବର୍ତ୍ତମାନ ନାହାନ୍ତି କି? ଏଇଟା ହେଉଛି ବର୍ତ୍ତମାନ ସରକାର ବୁଝିବା ଦରକାର ନା କେବଳ ସେଇ ମାନେ ଯେଉଁଟା ଗୋଟେ ଫିଲ୍ମ ଡାଇଲଗ୍ ଟାଇପ୍ର ରହିଛି, ସେଇ କଥା କହିଦେଇ ଖସିଯିବା। କେତେ ଆପଣ ଯେଉଁମାନେ ଦାୟିତ୍ୱରେ ଥିଲେ, ଏକ୍ଜାମିନେସନ୍ କଣ୍ଡକ୍ଟ କରୁଥିଲେ, OSSSC, OPSC, OSSC, କେତେ ସବୁ ଚେଞ୍ଜ ହେଇଯାଇଛନ୍ତି, କେତେ ଅଫିସର ଚେଞ୍ଜ ହେଇଯାଇଛନ୍ତି। ଯଦି ସେମାନେ ସବୁ ଇନଭଲ୍ଭ ଥିଲେ, ସେମାନଙ୍କ ଭିତରୁ କେତେ ଜଣଙ୍କୁ ଆପଣ ଧରିଲେଣି? ପୂର୍ବ ସରକାର ଯେତେବେଳେ ଥିଲା ତ ଆମେ କହୁଥିଲେ, ଦାବି କରୁଥିଲେ ଯେ ହଁ, ପରସନ ହେଇଛି, ଯେତେବେଳେ ଯାଇଛି ସେସବୁ ସିଚୁଏସନ୍ ଘଟିଯାଇଛି। ନୂଆ ସରକାର କ'ଣ ନୂଆ ଘଟୁଛି? ନେକ୍ସଟ ଯିବା। ନେକ୍ସଟ ଷ୍ଟେଟମେଣ୍ଟ ଦେଖିବେ, ଯାହାର ଉଦାହରଣ 2023 ମସିହାର ଜେଇ ପରୀକ୍ଷା। ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଥିବେ, OSSSC, sorry, OSSC ତରଫରୁ CTSରେ ଏକ୍ଜାମ୍ କଥା ଏଇଠି କୁହାଯାଉଛି, ଯେଉଁଥିରେ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ। ବାଲେଶ୍ୱରରେ ଧରା ପଡ଼ିଥିଲେ କିଛି ଲୋକ, ଯେଉଁମାନଙ୍କୁ କୁହାଯାଇଥିଲା ଯେ କ୍ୱେଶ୍ଚିନ୍ ପେପର ଲିକ୍ ହେଇନି, ତାପରେ ପୁଣି ପ୍ରୁଭ୍ ହେଇଥିଲା। ସେତେବେଳେ ସାଗରିକା ମ୍ୟାଡ଼ାମ୍ ଥିଲେ। ତ ଏଇସବୁ ସିଚୁଏସନ୍ କଥା ସେତେବେଳେ, ସେସବୁ ସିଚୁଏସନ୍ ଏକ୍ଜାମ୍ ଆଉଥରେ ହେଇଥିଲା, ଠିକ୍ ଅଛି। ସେତେବେଳେ ବିଜେଡ଼ି ଥିଲା, ବହୁତ ବଡ଼ ଗୋଟେ ଷ୍ଟ୍ରାଇକ୍ ବି ହେଇଥିଲା ସେତେବେଳେ OSSC ସାମ୍ନାରେ। ସେତେବେଳେ ଦେଖା ଦେଇନଥିଲେ ଚେୟାରମ୍ୟାନ୍, ଲୁଚି ପଳେଇଥିଲେ। ସେସବୁ କଥା ବି ଆପଣ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏଜେନ୍ସିରେ କିଛି ଚେଞ୍ଜ ହେଇଛି କି? ନେକ୍ସଟ କଥା, ସଚିବାଳୟରେ ଏଏସ୍ଓ ନିଯୁକ୍ତିରେ ବଡ଼ ଚଞ୍ଚକତା, ଠିକ୍ ଅଛି। 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏଏସ୍ଓ ଚାକିରି। ଏକଥା ଗାଁରେ ଯେଉଁ ପିଲାକୁ ପଚାରିଲେ ସେମାନେ ଜାଣିଛନ୍ତି। ଆପଣମାନଙ୍କ ପଦକ୍ଷେପ କ'ଣ, ସେଇଟା ହେଉଛି ଜାଣିବାର ଅଛି। କେବଳ ଆମେ ଶୁଣୁଛେ କରପସନ୍ ହେଉଛି, ପୁରୁଣା ସରକାର କରୁଥିଲା। ନୂଆ ସରକାର କ'ଣ କରୁଛି? ନୂଆ ସରକାର ଏହା କରୁଛି, ଯେଉଁ ବ୍ଲାକ୍ ଲିଷ୍ଟେଡ଼ ଏଜେନ୍ସିକୁ ଦିଆଯାଇଛି, ଯେ କହିଦେଉଛନ୍ତି ଯେ ପୂର୍ବ ସରକାର ଦେଇଦେଇଥିଲା, ଆମେ ଚେଞ୍ଜ କରିପାରିବୁନି। ପୂର୍ବ ସରକାର ତ ସବୁ କରିଦେଇଥିଲା, ଭିତ୍ତିଭୂମି କରିପାରିନି, ଆମେ କରିପାରୁନୁ, ସେଇ ଏକ୍ଜାମ୍ ଚାଲିଛି। ଅର୍ଥାତ୍ ବିଜେଡ଼ି ଥିଲା ଯାହା, ବିଜେପି ଆସିଲା, ବର୍ତ୍ତମାନ କୌଣସି ଚେଞ୍ଜ କରିପାରିବନି। ତାପରେ ଆଉ 5 ବର୍ଷ ପରେ ଆପଣଙ୍କୁ ନ ଦେଇକି ଆମେ କଂଗ୍ରେସକୁ ଦେବୁ। ତାହେଲେ କଂଗ୍ରେସ ଆସିକି ସିଏ ବି ସେୟା କହିବ, ପୂର୍ବ ସରକାର ତ ସବୁ କରିଛି, ଆମକୁ ତ ସାଇଜ୍ କରୁ କରୁ ଟାଇମ୍ ଚାଲିଗଲା 5 ବର୍ଷ। ଏଇ ହିଁ କଥା ଚାଲିଛି। ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ପୂର୍ବ ସରକାର ତାପରେ ସରକାରଙ୍କ ନାକ ତଳେ ହେଉଥିଲେ ସୁଦ୍ଧା କାହିଁକି ଚୁପ୍ ରହିଥିଲେ? ବର୍ତ୍ତମାନ ପର୍ଯ୍ୟନ୍ତ OSSSC ଉପରେ ମୁଖ୍ୟମନ୍ତ୍ରୀ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ମୁଁ ଜାଣିପାରୁନି। ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ କାହିଁକି ସେ ଅଛନ୍ତି, ତାର ଜବାବ କାହିଁକି ଦେଲେନି? ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ପୂର୍ବ ସରକାର ଆଉଟସୋର୍ସରେ ରହିଯାଇଥିଲେ, ଏକଥା ଅଲରେଡ଼ି କହିସାରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଷ୍ଟେଟମେଣ୍ଟ ଆପଣମାନେ ସମସ୍ତେ ଶୁଣିଛନ୍ତି। OSSS ଅସ୍ତିତ୍ୱ ନାହିଁ, ଆଉଟସୋର୍ସିଂ ସେସବୁ କରାଯାଉଛି, ଏସବୁ କଥା ଆମେ ଶୁଣୁଛେ, କିନ୍ତୁ କେତେ ଚେଞ୍ଜ ହେଉଛି ସେଇଟା ୟା ଭିତରେ ଆପଣମାନେ ରିସେଣ୍ଟଲି ଦେଖିଛନ୍ତି। ପୁଣି ଆପଣଙ୍କୁ ଦେଖେଇଥିଲି, ଯେଉଁ ଆପଣଙ୍କର ହେବନି, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବନି, ସେଥିପାଇଁ କୁହାଯାଉଛି ଯଦି ଯେଉଁ ଲେଟର୍ ଯାଇଛି, ଯଦି କରିପାରୁଛ, ଯଦି ନିଜେ କରିପାରୁଛ କର ନା, ଆଉଟସୋର୍ସିଂ ଯଦି କରିପାରୁଛ କର। ସେ ଲେଟର୍ ଦେଖେଇଛି। ନେକ୍ସଟ ଦେଖନ୍ତୁ, ସ୍ୱଚ୍ଛତା ଓ ସାଧୁତା ଆମ ସରକାରଙ୍କ ଦାୟିତ୍ୱ ଆଜ୍ଞା, ପ୍ରତିଶ୍ରୁତି ପାଳନ କରିବୁ। ଠିକ୍ ଅଛି, ଦେଖାଯାଉ କେତେ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପିଲା ଚିଲେଇ ଚିଲେଇ ତ ଆସିଲେଣି, ଆପଣଙ୍କର କୌଣସି ବି ବର୍ତ୍ତମାନ ବିଫଳ ହେଇଗଲାଣି, 2 ମାସ ହେଇଗଲାଣି, କିଛି ସଫଳ ମିଳିନି ଆଗକୁ। ତାପରେ ଆମେମାନେ ଯଦି ବର୍ତ୍ତମାନ ଦେଖିବା, ଓଡ଼ିଶା ପୋଲିସ ଗୋଟେ ଏକ୍ଜାମ୍ ହେଉଛି, ଯେଉଁଥିରେ ଏଜ୍ ରିଲାକ୍ସେସନ୍ ମିଳୁଛି ପିଲାଙ୍କୁ 6 ବର୍ଷ, ସମସ୍ତଙ୍କୁ ବି ଦିଆଗଲାଣି। ସେ ଏଜ୍ ରିଲାକ୍ସେସନ୍ ଯାହାକୁ ବି ମିଳୁଛି, ମାନେ ଏଇଟା ହସିବାର କଥା ଯେ ଦୁଇ ମାନେ କାଲି ଏକ୍ଜାମ୍, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ଆଜି ମିଳୁଛି, ଫର୍ମ ଆପ୍ଲାଏ କରି ସେମାନେ ଏକ୍ଜାମ୍ ଦେବେ। ମାନେ ଜଣେ ଦୌଡ଼ିବ ଫାଷ୍ଟ ଷ୍ଟ୍ରାଇକ୍ କରିବା ପାଇଁ, ତାପରେ ଆପଣ ତା ପରଦିନ ଏକ୍ଜାମ୍ କରିବେ। ମାନେ କେଉଁ ଟାଇପ୍ର ମେଣ୍ଟାଲିଟିରେ ଏକ୍ଜାମ୍ କରାହେଉଛି, ତା ଭିତରେ ନର୍ମାଲ ଆପଣ ଆପଣଙ୍କର ମାର୍କ ଜାଣିପାରିବେନି, ର ମାର୍କ ଜାଣିପାରିବେନି। ଏଇସବୁରେ ସ୍ୱଚ୍ଛତାର ସହିତ ଚାଲିଛି। ପୁଣି ନୂଆ ସରକାର ଟାଇମ୍ରେ ଚାଲୁଛି ନା କହିବେ ସେଟା ପୂର୍ବ ସରକାର ତ ରଖିଦେଇକି ଯାଇଛି ତାଙ୍କ ଷ୍ଟାଫ୍ମାନଙ୍କୁ, ଆମେ କିଛି କରିପାରୁନୁ। ବାସ୍, ଆଗକୁ 1.5 ଲକ୍ଷ ନିଯୁକ୍ତି ହେବ, ଖାଲି ଥିବା ସମସ୍ତ ପଦବୀ ପୂରଣ ହେବ। ହଁ, ଏଇଟା ନୂଆ କଥା କହିଲେ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଇଏ ଥିଲା ଡିଟେଲ୍ସ ଆନାଲିସିସ୍। ସରକାର ଯିଏ ଅଛନ୍ତି ଶାସନରେ, ସେ ତ ନିଶ୍ଚିତ ଭାବରେ ପୂର୍ବ ସରକାରଙ୍କ ନାଁରେ କହୁଛନ୍ତି, ଭଲ କଥା। କିନ୍ତୁ ଏତିକି କଥା ମନେ ରଖିବା ଦରକାର ଯେ ନା ପୂର୍ବ ସରକାରଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ପୂର୍ବ ସରକାରକୁ ହଟେଇ ଦିଆଯାଇଛି ଏଇଥିପାଇଁ ଯେ ନୂଆ ସରକାର କିଛି ନୂଆ କରିବ। ଯେହେତୁ ସେ କରପସନ୍ କରୁଥିଲା କଥା, CTSରେ କଥା ମୁଁ ଭିଡ଼ିଓ କରିଛି, ତା ପୂର୍ବରୁ ଯାଇକି ଦେଖିଯିବେ ନା, କହିବେନି ଯେ ବିଜେଡ଼ିକୁ ସପୋର୍ଟ କରୁଛି। ବିଜେଡ଼ିର ଯେତେବେଳେ କରିଥିଲା ସେତେବେଳେ, ଏବେ ବିଜେଡ଼ିକୁ କହିବାର ମାନେ କିଛି ନାହିଁ। ସେସବୁ ସେଇଥିପାଇଁ ତ ଚେଞ୍ଜ କରାଯାଇଛି ନା। ଆପଣ 5 ବର୍ଷ କେବଳ କରିବେ, ସିଏ କରିଛି, ସିଏ କରିଛି। ଅର୍ଥାତ୍ ବର୍ତ୍ତମାନ ଆପଣ ଆଉଟ୍ ଆପଣଙ୍କର ଯେଉଁ OSSS ଏକ୍ଜାମ୍ରେ କିଛି ସବୁ ବ୍ଲାକ୍ ଲିଷ୍ଟେଡ଼ ଏକ୍ଜାମ୍ କରୁଛି, ଆପଣ ଚେଞ୍ଜ କରିପାରୁନାହାନ୍ତି, ସେଥିପାଇଁ ବି ବିଜେଡ଼ି ଦାୟୀ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆନ୍ସର୍ ଦେଇପାରୁନାହାନ୍ତି, 2 ମାସ ହେଲାଣି ପିଲା ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ ବି ବିଜେଡ଼ି ଦାୟୀ। ତାହେଲେ ଆପଣମାନେ କ'ଣ କରୁଛନ୍ତି? ତ ଇଏ ଜବାବ ରହିବ ଯେଉଁ ଆପଣଙ୍କର ଇଏ ଯେଉଁ ଅଛି, ୟା ଉପରେ ଡିଟେଲ୍ସ ଆନାଲିସିସ୍। ଆପଣଙ୍କୁ କ'ଣ ଲାଗୁଛି? ଆପଣ ମତାମତ ନିଶ୍ଚିତ ଜଣାଇବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.